ଟାଙ୍ଗୀ ଅଡ଼ମପୁରରେ ଗ୍ରହରାଜ ଶନିଶ୍ଚରଙ୍କର ବାର୍ଷିକ ମେଳା ଓ ଯଜ୍ଞଉତ୍ସବ ପାଳନ। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଅଡ଼ମପୁର ଗାଁ ନିକଟରେ ଐତିହାସିକ ଓ ପୁରାତନ ଶନି ମନ୍ଦିରରେ ଗ୍ରହରାଜ ଶନିଶ୍ଚରଙ୍କର ବାର୍ଷିକ ମେଳା ଓ ଯଜ୍ଞ ଉତ୍ସବ ପାଳନ ହୋଇଛି। ଏହି ଅବସରରେ ଶନି ମନ୍ଦିରରେ ଚଳଚଞ୍ଚଳ ହୋଇଉଠିଥିବା ବେଳେ ପ୍ରତିବର୍ଷ ଭଳି ପବିତ୍ର ଅକ୍ଷୟ ତୃତୀୟା ବାସୀ ଶନିବାର ଦିନ ଏହି ଉତ୍ସବ ପାଳନ କରାଯାଏ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଗ୍ରହରାଜଙ୍କର ପୂଜାର୍ଚ୍ଚନା ପାଇଁ ପୂର୍ବ ରାତିରୁ କଟକ, ଟାଙ୍ଗୀ ଓ ଯାଜପୁର ଜିଲ୍ଲାର ବଡ଼ଚଣା, ଧର୍ମଶାଳା ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିଲେ ଶ୍ରଦ୍ଧାଳୁ ଓ ଭକ୍ତ। ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ଶନିଶ୍ଚରଙ୍କଠାରେ ଜଳଲାଗି କରିଥିଲେ। ଲୋକଙ୍କର ବିଶ୍ୱାସ ରହିଛି, ଏହି ଦିନ ଭକ୍ତିର ସହିତ ଶନିଶ୍ଚରଙ୍କୁ ପୂଜା କଲେ ସକଳ ଗ୍ରହପୀଡ଼ା ଖଣ୍ଡନ ହୋଇଥାଏ, ଆଉ ତା ସହିତ ଦୂରୀଭୂତ ହୋଇଥାଏ ପରିବାରର ସମସ୍ତ ପ୍ରକାରର ଦୁଃଖ ଦୁର୍ଦ୍ଦଶା। ଶ୍ରଦ୍ଧାଳୁମାନେ ଧାଡ଼ିରେ ଆସି ଦିଅଁ ଦର୍ଶନ କରିବା ସହିତ ଭୋଗ ଲଗାଇଥିଲେ। ଭକ୍ତମାନେ କିଭଳି ଶୃଙ୍ଖଳାର ସହିତ ଦର୍ଶନ କରିବେ, ସେଥିପାଇଁ ମନ୍ଦିର କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।